ସମସ୍ତଙ୍କୁ ଶୁଭ ସକାଳ। ଆଶା କରୁଛି ସମସ୍ତେ ଖୁବ୍ ଭଲରେ ଥିବେ। ଆମେମାନେ ମଧ୍ୟ ଖୁବ୍ ଭଲରେ ଅଛୁ। ତ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଏବେ ଫିଲହାଲ ତ ରୋଷେଇ ସବୁ ସରିଲାଣି, ଡାଲମା ହେଲା, ଆଳୁ ଭର୍ତ୍ତା କରିକି ଝିଅକୁ ଖାଇବାକୁ ଦେଲି। ପୋଟଳ ଆଳୁ ତରକାରୀ ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲିକା ମାନେ ଭାବିଥିଲି ଚୁଲିରେ ବସିକି ରୋଷେଇ କରିବି। ମୋ ଦେହ ଟିକେ ଭଲ ନାହିଁ, କିନ୍ତୁ ମୁଁ ଫ୍ରେଶ୍ ଅଛି। ଚୁଲିରେ ରୋଷେଇ କରିବି, ପୋଟଳ ଆଳୁ ତରକାରୀ କରିବି। ପୋଟଳ ଆଳୁ କଷା ନୁହଁ କି କୁର୍ମା ନୁହଁ, କିଛି ନୁହଁ, ତରକାରୀ ଗୋଟେ ୟୁନିକ୍ ୱେରେ କରିଥାନ୍ତି। ଶିଳରେ ମସଲା ବଟା ବି ହେଇଥିଲା। ଶିଳରେ ମସଲା ବଟା ହେଇଥିଲା କାହିଁକି ନା ଲାଇନ୍ ନଥିଲା, ସେଥିପାଇଁ ଆକ୍ଚୁଆଲି ସେଇଥିପାଇଁ ବଟା ହେଇଥିଲା। କିନ୍ତୁ ଏବେ ଯାଉଛି ଭ୍ୟାକ୍ସିନ୍ ନେବାକୁ। ଆମ ଏଇ ଗାଁ ପାଖରେ ଦିଆହେଉଛି ବୁଷ୍ଟର ଡୋଜ୍, ତ ସେଇଟା ନେଇଯିବା, କାହିଁକିନା ଏବେ ଯଦି ନ ନେଲି ତାହେଲେ ସେଇଟା ମାନେ କିଣିକି ନେବାକୁ ପଡ଼ିବ। ଏଇଠି ତ ଦିଆହେଉଛି ଫ୍ରିରେ, ଏଇଠି ଯାଇକି ଦେଇଦେବା ଆଉ ଗାଁରେ। ଆଉ ଆକ୍ଚୁଆଲି ମିସ୍ କରିଦେଇଥିଲୁ, ଆମେ ଯାଇଥିଲୁ ଘାଟିକିଆ ଯାଇଥିଲୁ ଦେବା ପାଇଁ, ସେଠି ମିସ୍ ହେଇଗଲା। ସେଠି ମାନେ ସରିଗଲା, ଆମେ ଯାଇକି ପହଞ୍ଚିଲା ବେଳକୁ ସେ ସରିଗଲା, ତ ସେଦିନ ପଳେଇ ଆସିଥିଲୁ। ତ ଆଜି ଯାଉଛୁ ଦେଇ ଦେଇକି ଆସିବୁ। ଦେଇକି ଆସି ସାରିଲା ପରେ ଦେଖିବା କ'ଣ ହେଉଛି, ଆପଣମାନଙ୍କ ସହିତ କଥା ହେଉଛି। ତାପରେ ହଁ, ଆଉ ଗୋଟେ କଥା, ଆଜି ତ ସେୟାର କରିପାରିଲିନି କିଛି ରେସିପି। ତାପରେ କ'ଣ କି ଗେମ୍ସ ବି ଆମେ ଗୋଟେ ଗେମ୍ ପ୍ଲାନ୍ କରିଛୁ, ଯେଉଁଟା ଆମ ଫ୍ୟାମିଲି ଖେଳିବେ, ବଢ଼ିଆ ଗେମ୍ଟା ଅଛି। ତ ମୁଁ ଆପଣମାନଙ୍କ ପାଇଁ ଏମିତି ଭଲ ଭଲ ମଜାଦାର କଣ୍ଟେଣ୍ଟ ଆଣିବି। ତ ଆପଣମାନେ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯେଉଁମାନେ କରିଦେଇଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ନିଶ୍ଚୟ ଦବାନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। କାହିଁ କିଛି ଖାଇବୁନୁ?
କିଛି ଖାଇବି।
ଯା ଆଗ ଖାଇଦେ।
ଆଉ
ତୁ ଖାଇଦେ, ତୁ ଖାଇଦେ, ମୁଁ ଆସୁଛି, ଯା ଖାଇଦେ।
ଦାଦା ଏଇନା ଆଉଥିବା ନେଇକି ଖୁଡ଼ି ମାକୁ ନେଇକି ଯାଇଛି, ନେଇକି
କରୁନୁ ସେଇଥିପାଇଁ।
ମୁଁ କେମିତି ଆଣିବି? ଜଣେ ତ ଘର ପୁଅ ଶୋଇଛି। ନାଇଁ ନାଇଁ, କି ନାଇଁ, ତିନିଟା ପଡ଼ିଲା ଦେଇଦେବି। ଏ ଡାକୁଛି।
ଛାଡ଼ିଦେ।
ଏବେ ଆସୁନି ତୁମର।
ଟୋଟାଲ
ନାଇଁ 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 ନାଇଁ।
ହାତ।
ଇଏ ଗୋଟେ ପିଲା, ମୁଁ ଭ୍ୟାକ୍ସିନ୍ ଦେବାକୁ ଗଲାବେଳେ ଇଏ ଖାଉଥିଲା। ସେତେବେଳେ 12:30 ହେଇଥିଲା, ଏଇନା 1:30 ହେଲାଣି, ଇଏ ଖାଉଛି। ତାର ନଡ଼ୁ ଦୁଇଟା ଆହୁରି ଥୁଆ ହେଇଛି। ଗୁଡୁ, ଖାଇଦଉନୁ, ଖାଇଦେ। ମୁଁ ଲୁଗାଟା ବହୁତ ଚେଞ୍ଜ କରିଦେ, ଖାଇଦେ। ହଉ ଖା। ମୁଁ ଏବେ ଭ୍ୟାକ୍ସିନ୍ ନେଇକି ପଳେଇ ଆସିଲି। ଗୁଡୁ ଖାଉଥିଲା, ମୁଁ ଗଲାବେଳେ 12:30 ହେଇଥିଲା, ସେ ଖାଉଥିଲା। ମୁଁ ଆସିଲି 1:30 ହେଲାଣି, ଦେଖନ୍ତୁ, ମାନେ 1:20 ହେଲାଣି, ଦେଖେଇ ଦେଉଛି ଏଇଠି। 1:20 ହେଲାଣି, ସେ ଖାଉଛି। ଏମିତି ହେଲେ ଦେହ ଖରାପ ହେବ ନା ନାହିଁ? ପିଲାଟା ଜମା ଖାଇବା ପିଇବା କଥା ତାକୁ ନ କହିଲେ ଭଲ। ମୋ ସାଙ୍ଗେ ଯିବ ବୋଲି ବି ବାହାରୁଥିଲା, ତ ସେ ତ ଖାଉଛି ସେପଟେ। ତ ମୁଁ ଯାଇକି ଦେଖେ କ'ଣ ହେଲା। ମୁଁ ଭାବିଥିଲି ତରକାରୀ କରିକି ଆପଣମାନଙ୍କ ସହିତ ସେୟାର କରିବି ଚୁଲିରେ ପୁଣି, କିନ୍ତୁ ରିଙ୍କି ତ ବସି ଦେଇଛନ୍ତି ବୋଧେ। ତ ଚାଲନ୍ତୁ ଦେଖିବା। ଆମର ଗ୍ୟାସ୍ ସରିଗଲା ଆଜି। ପୋଟଳ ଆଳୁ ତରକାରୀ ଆଜି ଆମର ଚୁଲିରେ ହେଇଛି। ମୁଁ ଭାବିଲି ଗ୍ୟାସ୍ରେ ରିଙ୍କି କରିଦେଇଥାଏ, କିନ୍ତୁ ଆସିଲା ବେଳକୁ ରିଙ୍କି ଚୁଲିରେ ବସେଇଛନ୍ତି। ଆଉ ଝିଅ ପାଇଁକା ବି ତରକାରୀ ଏପଟେ ଷ୍ଟୋଭ୍ରେ ବସେଇଛି, ତା ପାଇଁ ପୋଟଳ ଆଳୁ ତରକାରୀ। ଗୁଡୁ ପାଇଁକା ଏଠି ବସିଛି ପୋଟଳ ଆଳୁ ତରକାରୀ। ଆମର ହେଇଯାଇଛି, ଡାଲି ଫାଲି ତ ହେଇଛି। ତ ସମସ୍ତଙ୍କର ତ ଗ୍ୟାସ୍ ସରିଗଲେ ଯେଉଁ ମାନେ ଦୁଃଖ କହିବାର ନାହିଁ। ଗ୍ୟାସ୍ ଆମର ସରିଗଲା, ଗୋଟେ ଟାଙ୍କି ଏପଟେ ଥୁଆ ହେଇଛି, ଆସିବ ବୋଲି ଦେଖୁଥିବେ ଯେଉଁ ସେପଟ ଘର ପଟେ ଥୁଆ ହେଇଛି ବାଟରେ, ଆସିବ ବୋଲି, କିନ୍ତୁ ଆସିପାରିନଥିଲା। କ'ଣ ଏମିତି ବର୍ଷା ଫର୍ଷା ହେଇଥିଲା, ଦୁଇଥର କ୍ୟାନସଲ୍ ହେଇଗଲା, ସେଥିପାଇଁ ସେଇଟା ଆଉ ହେଲାନି। ଦୁଇଥର କ୍ୟାନସଲେସନ୍ ପରେ ସେ ଆଉ ହେଲାନି। ତାପରେ ଛୋଟ ଗ୍ୟାସ୍ ସେଇଟା ଯାଇଥିଲା, କ'ଣ ଭୋଜି କରୁଥିଲେ, ସିଏ ବି ସେଇଠି ଥୁଆ ହେଇଛି, ସେଇଟା ସରିଯାଇଛି ନା ଅଛି ସେଥିରେ, ସେଇଟା ଆଣିକି କଲେ ହେବ। ଆଉ ମମି ଏଇଠି ବସିକି ମମି ଏଇଠି ବସିକି, ଆମର ସେଇଠି ଗୋଟେ ବାଉଁଶ ଗଛ ଅଛି, ସେଇଠୁ କ'ଣ କେତେଟା ଏମିତି କାଠ ଆଣିକି ତାକୁ ବସିକି ଭାଙ୍ଗୁଛନ୍ତି, ହାଣୁଛନ୍ତି ଟିକେ ଟିକେ, କାହିଁକିନା ହଠାତ୍ ଚୁଲି ଲଗେଇଲା ବେଳକୁ ଗୋଟେ ନାହିଁ। ସେଥିପାଇଁକା ସିଏ ଏଇଠି ବସିକି କ'ଣ ଏମିତି ହାଣୁଛନ୍ତି, ସେ ଟିକେ ଟିକେ କାଠ ଭାଙ୍ଗୁଛନ୍ତି। ଆଉ ଗୁଡିକି ଦେଖ, ଗୁଡି ଆଇଲା। ଗୁଡୁ, ଇଏ କି ଅବସ୍ଥା ଗୁଡୁ ନା? ଇଏ ଯୋଉ ହାତରେ ଯୋଉ ଧରିଛି ଗୋଟେ ହ୍ୱାଇଟ୍ କଲର, ସିଏ ହେଉଛି ତାର ବଂଶୀ ଖାଡ଼ି, ଯୋଉଟାକି ସିଏ ବିଲେଇକି ପକେଇକି, ବିଲେଇ ଯୋଉଠି ବି ପଶିଥିବ ସିଏ ସେଇଟା ପକେଇକି ତାକୁ ବାହାର କରିବ। ଭାଇ, କହୁ କହୁ ବିଲେଇ ବାହାରି ପଡ଼ିଲା।
କହି କହି ବିଲେଇ ବାହାରି କରିକି ଆଇଲା।
ବିଲେଇ।
ଖୁସି ମମି।
ଗୁଡୁ, ସିଆଡ଼େ ଯାନି, ଗୁଡୁ, ସିଆଡ଼େ ଯାନି। ତ ଗୁଡୁଲୁର ତରକାରୀ ଏଠି ହେଇଗଲାଣି, ତାକୁ ଅଫ୍ କରିଦେବି। ଗୁଡୁଲୁର ପୋଟଳ ଆଳୁ ତରକାରୀ ପୁରା ୟମି ୟମି ହେଇଛି। ଆଉ ଦେଖୁଥିବେ ସେଇ କବାଡ଼ିଆ ଷ୍ଟୋଭ୍, କେତେ ଦଦରା ଷ୍ଟୋଭ୍ ଦେଖୁଛନ୍ତି ତ। ଏଇଥିରେ କିନ୍ତୁ କାମ ଚଳି ଯାଉଛି, ଆସିନି, କଲର୍ କରିଦେଲେ ହବ। ଠିକଠାକ୍ ଅଛି ସବୁ, କିନ୍ତୁ ଆର କଲର୍ ଛାଡ଼ି ଯାଉଛି। ଏଥିରେ ହୁଏନି ନା, ରେୟାର କେତେବେଳେ କେମିତି ନଥିଲା ବେଳେ ହେଇଯାଏ। ତ ଏଇଟା ଏମିତି ହେଇଯାଇଛି। ରେଡି। ଆସେ ଗୁଡୁ, ଆଣେ।
ନେଇଗଲୁ, ନେ। ଧର, ବାଗେଇ ଧର, ଭିତରେ ହାତ ବୁଲା ଯା।
ହେଇଠି ବା ବିକା ହେଲା।
ଖାଇବୁ? ହାଁ।
ରହ। ପୁରା ୟମି।